ନାଇଁ, ସେ କଥା ମୁଁ କହିପାରିବିନି। ସିଏ ତାଙ୍କ ନିଜସ୍ୱ ମ୍ୟାନିଫେଷ୍ଟୋ କରିପାରିଥାନ୍ତି, କିନ୍ତୁ ଦଳୀୟ ମ୍ୟାନିଫେଷ୍ଟୋ ଅର୍ବନ ଏରିଆରେ ଯେହେତୁ ମୁଁ ସଭାପତି ମୁଁ ଜାଣିଛି ଏବଂ CMC election ବେଳେ ମୁଁ ମଙ୍ଗ ଧରିଥିଲି, କିଏ କର୍ପୋରେଟର ହେବେ ମୁଁ କହିଥିଲି, ସେପଟେ ପ୍ରଭାତ ବିଶ୍ୱାଳ କହିଥିଲେ, ସେପଟେ ଚନ୍ଦ୍ରସାରଥୀ ବେହେରା କହିଥିଲେ କି ପ୍ରକଳ୍ପଟା ତ ଆରମ୍ଭ ହୋଇଯାଇଛି, ଜୁନ୍ 2ରୁ ଆରମ୍ଭ ହେଇଛି। ସିଏ ଯାଇଥିଲେ ତାକୁ ବୁଝିବା ପାଇଁ କେମିତି କାମ ହେଉଛି ନା ଉଦ୍ଘାଟନ କରିବାକୁ କି ଶୁଭ ଦେବାକୁ ଯାଇଥିଲେ, ସିଏ କହିପାରିବେ। ମହମ୍ମଦ ମୋକିମକୁ ନ ଡାକିବାଟା ଅତ୍ୟନ୍ତ ଦୁର୍ଭାଗ୍ୟ, କାହିଁକି ଜଣେ ଷ୍ଟାଣ୍ଡାର୍ଡ଼ MLA, standing MLA ଏବଂ କଟକବାସୀ ତାଙ୍କୁ ଭୋଟ ଦେଇଛନ୍ତି। ମୁଁ ହାରିବା MLA, ମୋତେ ବି ଭୋଟ ଦେଇଛନ୍ତି, ସେ କଥା ନାହିଁ। କିନ୍ତୁ ସୁବାସ ସିଂ ଯେଉଁମାନଙ୍କୁ ସବୁ ନେଇକି ଯାଇଥିଲେ ସେଠି ୟାର ଶୁଭ ଦେବା ପାଇଁ, ତା ଦେହରୁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଛାଡ଼ିଦେଲେ ଅଧିକା ଲୋକ ବିଜୁ ଜନତା ଦଳର କିଛି କର୍ମୀମାନେ ଥିଲେ, ଯେମିତି ଦେଖିଥିବେ ସମସ୍ତେ। ତେଣୁ ଏଇଟା କେଉଁ ଦୃଷ୍ଟିରୁ ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ନା ମେୟରଙ୍କର ପ୍ରାଇଭେଟ୍ ଫଙ୍କସନ୍? ଆଉ କମିଶନର ଜଣେ IAS officer ହେଇକିରି ସିଏ କିଛି ନ ବୁଝି ଯାଇକି ପେଟାନଳ କଣ୍ଟ୍ରୋଭର୍ସିରେ ଏମିତି ଡେଇଁ ପଡ଼ିବାଟା ଉଚିତ ହେଲାନି।